ଇଡ୍କୋ ପ୍ରକଳ୍ପକୁ ଜମି ଅଡୁଆ, ଏମ୍ଏସ୍ଏମ୍ଇ ପାର୍କକୁ ଗ୍ରାମବାସୀଙ୍କ ବିରୋଧ, ରାଜରାସ୍ତାରେ ବିକ୍ଷୋଭ। ଜିଲ୍ଲାପାଳଙ୍କୁ ଦାବି ଜଣାଇଲେ ଗାଁ ଜିଲ୍ଲା ଆଦିବାସୀ ସମାଜ ମହାସଂଘ। ମାଲକାନଗିରି ସହର ଉପକଣ୍ଠରେ ଥିବା ସିନ୍ଧ୍ରିମାଳ ପଞ୍ଚାୟତ ଅନ୍ତର୍ଗତ ସୀମାଗୁଡ଼ି ମୌଜାରେ ଇଡ୍କୋ ପକ୍ଷରୁ ଶିଳ୍ପ ଉଦ୍ୟାନ ନିର୍ମାଣ ଲାଗି ଦୀର୍ଘ ଦିନ ଧରି ପ୍ରସ୍ତାବ ରହିଛି। ଜମି ଚିହ୍ନଟ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ପୂର୍ବରୁ ଜମି ମାପଚୁପ ବେଳେ ସିନ୍ଧ୍ରିମାଳ ଓ ଏହାର ଆଖପାଖ ଗାଁର ଗ୍ରାମବାସୀ ଏହି ପ୍ରକଳ୍ପକୁ ବିରୋଧ କରି ଆସୁଥିବା ବେଳେ ଏବେ ଇଡ୍କୋର ଏମ୍ଏସ୍ଏମ୍ଇ ପାର୍କକୁ ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ଅଡ଼ି ବସିଛନ୍ତି ସୀମାଗୁଡ଼ା ଗାଁ ସହ ଚମ୍ପାନଗର, ଚମ୍ପାଖରୀ, ନୂଆ ସୀମାଗୁଡ଼ି, ସିନ୍ଧ୍ରିମାଳ ପରି 6 ଗାଁର ଲୋକେ। ଆଜି ଜିଲ୍ଲା ଆଦିବାସୀ ସମାଜ ମହାସଂଘର ନେତୃତ୍ୱରେ 6ଟି ଗ୍ରାମର ଶହ ଶହ ଲୋକେ ମାଲକାନଗିରି ସହରରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରିଥିଲେ।
ଯେକୌଣସି ଜିନିଷ ଆମେ ସେଠାରେ ହେବା ପାଇଁ ଆମେ ଦେଉନୁ, କିନ୍ତୁ ସରକାର ମଧ୍ୟ କହୁଛି ଯେ ଏ ଜାଗାରେ ଡେଭଲପ୍ ହେବ, ଆମେ ଡେଭଲପ୍ କରିବା ପାଇଁ ଆପଣଙ୍କର ଏଇଠି ଏ ଇଡ଼କୋ ପାର୍କ ଇଏ କରୁଛୁ ବୋଲିକିନା ସରକାର କହୁଛି। ହେଲେ ଆମକୁ ଡେଭଲପ୍ କିମ୍ବା ନନ୍ ଡେଭଲପ୍ ଆମେ କିଛି ଚାହୁଁନୁ, କାହିଁକିନା ଆମର ପରବର୍ତ୍ତୀ ପିଢ଼ି ପାଇଁ ଆମମାନଙ୍କୁ ଜାଗା ରଖିବା ପାଇଁ ବୋଲି ଆମେ ଏ ଇଡ଼କୋ କମ୍ପାନୀକୁ ଆମେ ବିରୋଧ କରୁଛୁ। ସବୁ ପଞ୍ଚାୟତବାସୀ, ଗ୍ରାମବାସୀ ସବୁ ଆମର ସବୁ ମିଶି।
ଆମର ଗୋଟେ ମେମୋରାଣ୍ଡ ଦେବା କାରଣ ହେଲାଣି ଯେ ଇଡ଼କୋ କମ୍ପାନୀକୁ ଓଡ଼ିଶା ସରକାର ଦେଇଦେଇଛି, କାହିଁକିନା ଇଡ଼କୋ କମ୍ପାନୀ ବିରୋଧରେ ଆମେ ବସଷ୍ଟାଣ୍ଡରୁ ରାଲି କରି ଆସିକିରି ଆମେ କଲେକ୍ଟର ପାଖରେ ପହଞ୍ଚିଲୁ। କଲେକ୍ଟର ମହାଶୟଙ୍କୁ ଗୋଟେ ମେମୋରାଣ୍ଡ ଦେଇଛୁ, କାହିଁକିନା ସେ ଜମି ଉପରେ ଆମର ଆଦିବାସୀମାନେ ଟୋଲା, ମଉଳ, କେନ୍ଦୁପତ୍ର, କାଠ ଏସବୁ ଉପରେ ଆମର ଆଦିବାସୀମାନେ ସେଠି ନିର୍ଭର କରନ୍ତି। ଯଦି କମ୍ପାନୀ ଉପରେ ଟେକି ଦିଆଯାଏ ତାହେଲେ ସେ ଆମର ଚିନ୍ଦ୍ରିମାଲା ପଞ୍ଚାୟତର ଆଦିବାସୀ 21ଟା ୱାର୍ଡ଼ ଅଛି, ସେ ୱାର୍ଡ଼ର ଆମର ଆଦିବାସୀ ଭାଇ ଭଉଣୀମାନେ ସବୁ ଅସୁବିଧା ସମ୍ମୁଖୀନ ହେବେ।
ମାଲକାନଗିରି ତହସିଲ ଅନ୍ତର୍ଗତ ସୀମାଗୁଡ଼ି ମୌଜାରେ ଥିବା 45 ଏକର ଗୋଚର ଜମିକୁ ଚିହ୍ନଟ କରିଛି ପ୍ରଶାସନ। ତେବେ ଏଠାରେ ଜମି ଜଙ୍ଗଲ ଉପରେ ଆଦିବାସୀ ନିର୍ଭର କରୁଥିବା ବେଳେ ଏଠାକାର ଟୋଲ, ମହୁଲ ଓ ଜଙ୍ଗଲଜାତ ଦ୍ରବ୍ୟ ସହ ସ୍ଥାନୀୟ ସତୀଗୁଡ଼ା ଜଳଭଣ୍ଡାରରେ ମାଛ ଧରି ଆଦିବାସୀମାନେ ଜୀବିକା ନିର୍ବାହ କରନ୍ତି। ତେଣୁ ଏଠାରେ କାରଖାନା ନିର୍ମାଣ ହେଲେ ସ୍ଥାନୀୟ 6ଟି ଗାଁର 500 ପରିବାରର ଜୀବନ ଜୀବିକା ପ୍ରଭାବିତ ହେବ ବୋଲି ଯୁକ୍ତି ବାଢ଼ିଛି ଆଦିବାସୀ ସମାଜ। ତେବେ ଲୋକଙ୍କ ସମସ୍ୟା ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ଜଣାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅଧିକାରୀ।
ଆଦିବାସୀ ମହାସଂଘ ତରଫରୁ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି, ତାକୁ ଆମେ କଲେକ୍ଟରଙ୍କ ତରଫରୁ ମୁଁ ଗ୍ରହଣ କଲି ଏବଂ ନିୟମ ଅନୁସାରେ ସାର୍ଙ୍କ ପାଖରେ ଆମେ ପୁଟଅପ୍ କରିବୁ। ପୁଟଅପ୍ କଲା ପରେ ନିର୍ଦ୍ଦେଶ ଯାହା ଆସିବ। ଦାବି ତାଙ୍କର ଇଡ଼କୋ ଜମି ଉପରେ, ଇଡ଼କୋ ଜମି ଇଡ଼କୋ ବାଲାଙ୍କୁ ଜମି ନ ଦିଆଯାଉ ବୋଲିକିରି ସେମାନଙ୍କର ଦାବି। ଏଣୁ ଯଦି ବି ସରକାରଙ୍କର ଇଏ ନିଷ୍ପତ୍ତି ଅନୁସାରେ ବିହିତ ପଦକ୍ଷେପ ନେବା ପାଇଁ ବିଚାର କରାଯିବ।
ମାଲକାନଗିରି ତହସିଲ ଅନ୍ତର୍ଗତ ଟିଟିବିରି ଅଞ୍ଚଳ ପରେ ଏବେ ମାଲକାନଗିରି ସୀମାଗୁଡ଼ି ମୌଜାରେ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ ଲାଗି ସ୍ଥିର ହୋଇଥିଲା। ତେବେ ଏଠାରେ ମଧ୍ୟ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଅନିଶ୍ଚିତତା ଘେରରେ ଇଡ୍କୋର ଶିଳ୍ପ ଉଦ୍ୟାନ ପ୍ରକଳ୍ପ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।